ଏବେ ଆଉ ଗୋଟେ ଖବର ବନ୍ଧୁ, ଆପଣମାନଙ୍କ ସହଯୋଗରେ ସେ ଖବର ଆମେ ପାଇଛୁ। ଆପଣଙ୍କ ଡାକରା ପାଇକି ଆମେ ଗୋଟେ ସରକାରୀ ଅଫିସକୁ ମାଡ଼ି ଯାଇଥିଲୁ। ଆପଣ କହିବେ, କୋଉ ଅଫିସକୁ ମାଡ଼ିଗଲ? ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ। ବନ୍ଧୁ, ଆମେ ପରଖିଥିଲୁ ଯେ ସରକାରୀ କର୍ମଚାରୀ ଭାଇମାନେ କେମିତି ଘଣ୍ଟାକୁ ଅଣ୍ଟାରେ ପୂରେଇକି ବୁଲୁଛନ୍ତି। ଟାଇମ ମାନେ ଗୋଫଲ ଟାଇଟ୍ କରିଦେବେ ଆଉ। ହଁ, ସରକାରୀ ଟାଇମ କେତେ? 10। 10 ମାନେ 10 ଅଫିସ ଖୋଲିବେ ସିଏ। ସିଏ ତାଙ୍କର ଘଣ୍ଟାଏ ପରେ ଆସିବେ, ସେଇଟା ଗୋଟେ ଦୋସରା କଥା। ଆପଣ କହିବେ ମିଛ କଥା। ଦେଖେଇଲ ଆଜ୍ଞା, ଦେଖନ୍ତୁ, ଆମେ ଠିକ 10ଟା 30ରେ ପହଞ୍ଚିଲୁ। ଜାଣି ଶୁଣି ଟିକେ ଲେଟ୍ କରିଗଲୁ, କିନ୍ତୁ ଆମେ ଖୁସି ହେଲୁ ଯେ ସରକାରୀ ନିୟମ ଅନୁସାରେ ଠିକ ସମୟରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଖୋଲେମ ଖୋଲା। ଫ୍ୟାନ୍ ଚାଲି ଅଛନ୍ତି, ଲାଇଟ୍ ଜଳୁଅଛନ୍ତି, ଚୌକି ମାନେ ସଜିଲ ହେଇକିରି ବସି ଅଛନ୍ତି। ବାବୁ ମାନେ ଆସିବେ, କିନ୍ତୁ ସରକାରୀ ବାବୁ କାହିଁ ଲୋ?
ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆଲ ବିଓ ଅଫିସ ହେଲା, ମାନେ ବିଓ କେହି ନାହାନ୍ତି ବୋଧେ ଏଠି। ଜଣେ ବାବୁଙ୍କୁ ଭେଟିଲୁ ଆଜ୍ଞା, ପଚାରିଲୁ, ଭାଇ କୁଆଡେ ସବୁ ଗଲେ?
ବର୍ତ୍ତମାନ 11ଟା, 11:30 ହେଲାଣି।
ହଁ ସାର୍।
ଆଉ ଏବେ ବର୍ତ୍ତମାନ ଅଫିସ ଅଛନ୍ତି?
ସାର୍, ଆପଏଣ୍ଟମେଣ୍ଟ ଅର୍ଡର ଦିଆହେଲା କାଲି, ସେ ଆପଏଣ୍ଟମେଣ୍ଟର କପିଟା ଦେଇକି ଆସିବାକୁ ଆସିଲେ।
ଆହା।
ସମସ୍ତେ ପୁରା ଟୋଟାଲ ଷ୍ଟାଫ?
ନାଇଁ ସାର୍, ଟୋଟାଲ ଯାଇନାହାନ୍ତି ତ।
କେହି ନଥିଲେ ସାର୍, ଖାଲି ପେନ୍।
ନାଇଁ ସାର୍, ଇଏ ଶୁଣନ୍ତୁ, ଆଉ ଜଣେ ସେ ତାର ଦେହ ଇଏର ତାର ଝିଅର ଦେହ ଖରାପ ବୋଲି ସେ ଜଣେ ଇଏ ଆଉ କିଏ ଥିଲା ସାର୍?
ଦୋଷ ଆମର, ଭୁଲ ଦିନରେ ଆମେ ଚାଲି ଯାଇଛୁ। କାହାର ଦେହ ଖରାପ, କାହା ଝିଅ ଦେହ ଖରାପ, କେତେ କଥା ସବୁ ଅଛି।
ସାର୍, କାଇଣ୍ଡଲି ପଚାରନ୍ତୁ ଆମର। ଶୁଣନ୍ତୁ, ଆମେ କହିବାକୁ ଅଥରାଇଜ ନାହିଁ ସାର୍, ଏବେ ଅଛି।
ନାଇଁ, ସିଏ ଅଥରାଇଜ ନୁହନ୍ତି ବା, ଏବିଓ କହିବେ।
ସାର୍, କାଇଣ୍ଡଲି ପଚାରନ୍ତୁ ଆମର। ଶୁଣନ୍ତୁ, ଆମେ କହିବାକୁ ଅଥରାଇଜ ନାହିଁ ସାର୍, ଏବେ ଅଛି।
ବାବୁ କହୁଛନ୍ତି ଏବିଓ ଉପରେ ଥିବେ ପରା।
ଏବିଓ ସାର୍ ଆମର ଥିବ, ସେପଟେ ଥିବେ ଜଣେ।
ହଉ, ଚାଲନ୍ତୁ ଯିବା ପରା।
ସେ ଉପରେ ଥିବେ ପୁରା ସାର୍, ଦେଖିବାକୁ ପଡ଼ିବ।
ମଞ୍ଜ କଥାଟା ଏବେ ଧରା ପଇଲା। ସାର୍ ଫିଲ୍ଡ ଯାଇଥିବେ। ଅନେକ ବାର ଆଗରୁ ଆପଣମାନଙ୍କୁ ଆମେ କହିଅଛୁ, ବାବୁ ଅଫିସରେ ନଥିବେ ମାନେ ଫିଲ୍ଡ ଡ୍ୟୁଟି। ଗୋଟେ ଏକଦମ ସଲିଡ ଉତ୍ତର ଆଜ୍ଞା ରାଣ। ଆମେ ମୂର୍ଖ, କିଛି ବୁଝିପାରୁନାହୁଁ, ଅଯଥାରେ ବାବୁମାନଙ୍କୁ ବଦନାମ କରିବାକୁ ଏଠିକି ଚାଲି ଆଇଲୁ।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
11ଟା 20 ପାଖାପାଖି ଜଣେ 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 ହେଇକି କରାଣ୍ଡି ଭଳିଆ ସବୁ ଗଡ଼ି। ସାର୍, ଏତେ କଣ ବିଳମ୍ବ ବା?
ସାର୍, କ'ଣ ଏତେ ଲେଟ୍ରେ ଆସିଲେ?
ହଁ, ଦେଖିଲେ, ଗାଡି ଖରାପ ହେଇଗଲା, ସେ ବସରେ ଆସିବାକୁ ପଇଲା ତାଙ୍କୁ।
ଚେହେରା ଲାଗନ୍ତି ସିନା ବିୟୁଟିଫୁଲ, ହେଲେ ତାଙ୍କର ହିସାବ ଭାଇ कोई नहीं पाया। What is this? This is fire, fire. Oh yeah. What is this? This is fire, fire.
ଯୋଉ ଦିନ ଆମେ ଆସିବୁ ବା ଲୋକମାନେ କାମଦାମରେ ଆସିବେ, ସେଇ ଦିନ ପୃଥିବୀ ଯାକର ସବୁ ଅସୁବିଧା ଏଠି।
ଫୋଟୋ କାଟିଦେବ, ସେ ରିଟର୍ନ ଦେଖିବା ପଛେ, ଫୋଟୋ କାଟ।
ସାଧାରଣ ଭାଇ ଜଣେ ଆମର କଣ କହୁଛନ୍ତି?
ସବୁ ରୁମ୍ ଖୋଲା ଅଛି, ଷ୍ଟାଫ୍ କେହି ନାହାନ୍ତି। 11ଟା ଅଧରୁ 11:40 ଯାଇ କିଏ ହେଲେ ଆସିନାହାନ୍ତି।
ତାଙ୍କମାନଙ୍କ ଦୋଷ କିଛି ନାହିଁ ଆଜ୍ଞା, ଦୋଷ ଆମର ଆଉ ଆମ ଲୋକଙ୍କର। ଅବାଗିଆ ଦିନରେ ଚାଲି ଆସୁଛନ୍ତି। ଆଁ ଆଙ୍କୁ ଗୋଟେ କଣ ପାଇଁ ତମେ ବିଚାର କରିବାରେ? ନା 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 ନା, ନିଜ ହାତ ନିଜ ଗାଲ, ଡୌଡ କରି ବଜେଇବା, ଘରକୁ, ଆଉ କଣ? କିନ୍ତୁ ଆଜ୍ଞା, ଏ ବଜାବଜି ଭିତରେ ଆଉ ଗୋଟେ କଥା। ଇଏ କଥା ଆମ ପାଖକୁ ଆସିବ ମାନେ ହାବୁଡ଼େ ପଡ଼ିବ ମାନେ ଟିଭିରେ ବାଜିବ। ବାଜିଲା। ହଁ, ସତ ନୁହଁ ବନ୍ଧୁ? ସରକାରୀ ଚାକିରି ଭଳିଆ ଚାକିରି ନାହିଁ। ଇଏ ତ ଅଫିସ ନୁହଁ, ଆମ।
ଦୋକାନ ଆମେ ଖୋଲିକି ବସିଛୁ। ଆମ ଇଚ୍ଛା ହବ ଆସିବୁ, ଆମ ଇଚ୍ଛା ହବ ଆମେ ଯିବୁ। ଆରେ ଇଏ ଏଇ ଯେମିତି ଆମର ଇଚ୍ଛା ହେଲା, ଆମେ ଗୋଟେ ବିରତି ନେଇଯିବୁ, ନେଇଯାଅ, ନେଇଗଲୁ।